କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଜୁନାଗଡ଼ ସହରର ସହିଦ ରେଣ୍ଡୋ ମାଝୀ ସଂସ୍କୃତି ଭବନଠାରେ ଦଖଲ ଚାଷ ଜମି ସମେତ ଜଙ୍ଗଲ ଜମି ଅଧିକାର ଆଇନ 2006କୁ କଡ଼ାକଡ଼ି ପାଳନ କରି ସମସ୍ତ କୃଷକ ପରିବାର ସମେତ ଆଦିବାସୀ, ଦଳିତ, ବନବାସୀଙ୍କ ପାରମ୍ପରିକ ଅଧିକାର ଓ ଚାଷ ଉପଯୋଗୀ ଜମିର ସ୍ଥାୟୀ ପଟ୍ଟା ଓ ବାସଗୃହ ପ୍ରଦାନ ନେଇ ସାମ୍ବିଧାନିକ ଅଧିକାର ଦାବିରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଭାରତୀୟ ସମ୍ବିଧାନ ଅନୁଯାୟୀ କୌଣସି ପରିବାର ଭୂମିହୀନ ବା ଜମିହୀନ ରହିବେ ନାହିଁ। ତେଣୁ କେନ୍ଦ୍ର ଓ ରାଜ୍ୟ ସରକାର ସର୍ଭେ କରି ଚିହ୍ନଟ ହୋଇଥିବା ହିତାଧିକାରୀଙ୍କୁ ଥଇଥାନ କରିବାର ବ୍ୟବସ୍ଥା ରହିଛି। କୌଣସି ପରିବାର ବାସହୀନ ରହିବେ ନାହିଁ। ସବୁ ପରିବାର ପକ୍କା ଘର ପାଇବା ସାମ୍ବିଧାନିକ ଅଧିକାର। ତେଣୁ 2006 ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଆଦିବାସୀ ଓ ଦଳିତ ପାରମ୍ପରିକ ବନବାସୀଙ୍କୁ ଚିହ୍ନଟ କରି ଏହି ଆଇନକୁ କାର୍ଯ୍ୟକାରୀ କରିବା, ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଦାଖଲ ଜଙ୍ଗଲ ଜମିର ପଟ୍ଟା ପ୍ରଦାନ କରିବା, କେଉଁ ପ୍ରକ୍ରିୟା ଅନୁଯାୟୀ ଏହି ଆଇନ କାର୍ଯ୍ୟକାରୀ ହେବ ସେ ନେଇ ଉଲ୍ଲେଖ କରାଯାଇଛି। ଆଇନ ଉଲ୍ଲଂଘନ କଲେ ଜଙ୍ଗଲ ଅଧିକାରର ଧାରା 7 ଅନୁଯାୟୀ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି 1989 ଧାରା 3, 6 ଓ 6 ଅନୁସାରେ ଯଦି କୌଣସି ବ୍ୟକ୍ତି ଅନୁସୂଚିତ ଜାତି କିମ୍ବା ଅନୁସୂଚିତ ଜନଜାତିର ସଦସ୍ୟଙ୍କ ଦ୍ୱାରା ମାଲିକାନାରେ ଥିବା ଜଙ୍ଗଲ ଜମିକୁ ଅବୈଧ ଭାବରେ ଦଖଲ କରେ ଏବଂ ସେ ଅନୁସୂଚିତ ଜନଜାତି କିମ୍ବା ଅନୁସୂଚିତ ଜାତିର ସଦସ୍ୟଙ୍କୁ ସେମାନଙ୍କ ଜମିରୁ ହଟାଇବାକୁ ଚେଷ୍ଟା କରିଥାଏ କିମ୍ବା ଜମି ଉପରେ ସେମାନଙ୍କ ଅଧିକାର ଭୋଗକୁ ଅବୈଧ ହସ୍ତକ୍ଷେପ କରୁଥାଏ, ତେବେ ତାହାକୁ ଏକ ଅପରାଧିକ ମାମଲା ଭାବେ ଗ୍ରହଣ କରାଯିବ। ଏପରି ଭାବରେ ଜଙ୍ଗଲ ଅଧିକାର ଆଇନ ଉପରେ ବିସ୍ତୃତ ଭାବରେ ଆଲୋଚନା ଚକ୍ର କରାଯାଇଥିଲା। ଏହି ଆଲୋଚନା ଚକ୍ରରେ ମୁଖ୍ୟ ବକ୍ତା ବାମପନ୍ଥୀ ନେତା ତଥା ବରିଷ୍ଠ ଆଇନଜୀବୀ, ଓଡ଼ିଶା ହାଇକୋର୍ଟ ସାଥୀ ଡକ୍ଟର ପ୍ରଶାନ୍ତ ମିଶ୍ର, କୃଷକ ନେତା ପୀତାମ୍ବର ଦାସ, କଳାହାଣ୍ଡିର ବରିଷ୍ଠ ଆଇନଜୀବୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଦଳିତ ନେତା ସଞ୍ଜୟ ସୁନାନୀ, ଆଦିବାସୀ ନେତା ବିନ୍ତା ମାଝୀ, ଅଖିଳ ଭାରତ ଛାତ୍ର ସଂଘର ନେତା ତଥା ଦଳୀୟ ନେତା ରାଜାରାମ ଡଙ୍ଗରୀ, ଆଦିବାସୀ ନେତା ସନ୍ତୋଷ କୁମାର ମାଝୀ, ସଭାର ଆବାହକ ତଥା ବାମପନ୍ଥୀ ନେତା ଦାମୋଦର ବେହେରା ଉଦ୍ବୋଧନ ଦେଇଥିବା ବେଳେ ସୁରେନ୍ଦ୍ର ମାଝୀ ସଭାକାର୍ଯ୍ୟକୁ ପରିଚାଳନା କରିଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।